ଓଡିଶା ରେ ଖରିଫ ଧାନ କିଣା ସମସ୍ୟାକୁ ନେଇ ରାଜ୍ୟସଭାରେ ଗର୍ଜିଲେ ସାଂସଦ ନିରଞ୍ଜନ ବିଶି। ସଂସଦର ବଜେଟ ଅଧିବେଶନ ଦ୍ୱିତୀୟ ଦିବସରେ ରାଜ୍ୟସଭାରେ ସାଂସଦ ନିରଞ୍ଜନ ବିଶି ଓଡିଶାର କୃଷକମାନଙ୍କ ଖରିଫ ଧାନ ବିକ୍ରୟ କରିବାରେ ସରକାରୀ ଅବହେଳା, ମଣ୍ଡି ଅବ୍ୟବସ୍ଥା, ଟୋକନ ସମସ୍ୟା, କଟନୀଛଟନୀ, ସର୍ବନିମ୍ନ ସହାୟକ ମୂଲ୍ୟ ଏମ.ଏସ.ପି ରେ ଧାନ କିଣିବା କଟକଣା, ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଉଚିତ ହାରାହାରି ଗୁଣବତ୍ତା ଏଫଏକ୍ଯୁ ର ଉଲ୍ଲଂଘନ ପ୍ରସଙ୍ଗ ଉପସ୍ଥାପନ କରିଥିଲେ। ସାଂସଦ ଶ୍ରୀ ବିଶି ଭାରତ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଯେ ଓଡିଶାର କିସାନମାନେ ବହୁତ ଚିନ୍ତିତ ଅଛନ୍ତି। ଚାଷୀମାନଙ୍କୁ ଟୋକନ ଦିଆଯାଉ ନାହିଁ। ଟୋକନ ଥିବା ଚାଷୀ ଧାନ ମଣ୍ଡିକୁ ନେଲେ ମିଲର ଧାନ ଉଠାଉ ନ ଥିବାରୁ ଚାଷୀ ମଣ୍ଡିରେ ହଇରାଣ ହେଉଛନ୍ତି। ଚାଷୀମାନେ ଏଫଏକ୍ଯୁ ଶତକଡା 20ରୁ 22% ଦାବୀ କରୁଥିବା ବେଳେ ଭାରତ ସରକାର ସମସ୍ତ ରାଜ୍ୟ ପାଇଁ ଶତକଡା 17% ଏଫଏକ୍ଯୁ ଧାର୍ଯ୍ୟ କରିଛନ୍ତି। କିନ୍ତୁ ଓଡିଶା ସରକାର 15% ଏଫଏକ୍ଯୁ ଧାର୍ଯ୍ୟ କରି କ୍ଯୁଇଣ୍ଟାଲ ପିଛା 8 କେଜି ଧାନ ଚାଷୀ ଠାରୁ କାଟୁଛନ୍ତି ବୋଲି ସାଂସଦ ଶ୍ରୀ ବିଶି ସର୍ବୋଚ୍ଚ ସଦନ ମାଧ୍ୟମରେ ଭାରତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସାଂସଦ ଶ୍ରୀ ବିଶି ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରକାଶ କରିଥିଲେ ଯେ ଓଡିଶା କୃଷି ପ୍ରଧାନ ରାଜ୍ୟ। ଆଧୁନିକ ଯୁଗରେ ଚାଷୀମାନେ ବୈଜ୍ଞାନିକ ପ୍ରଣାଳୀରେ ଚାଷ କରୁଛନ୍ତି। ଧାନ ଉତ୍ପାଦନ ବଢୁଛି। ଏକର ପିଛା 30-35 କ୍ୱିଣ୍ଟାଲ ଧାନ ଉତ୍ପାଦନ ହେଉଛି। ବଡ଼ ଚାଷୀ 500 କ୍ୱିଣ୍ଟାଲ ଧାନ ଅମଳ କରୁଛନ୍ତି। ସରକାର ବର୍ତ୍ତମାନ ବଡ଼ ଚାଷୀ ପିଛା ମାତ୍ର 150 କ୍ୱିଣ୍ଟାଲ ଧାନ 3100 ଟଙ୍କା ଏମଏସପିରେ କିଣିବାକୁ ଘୋଷଣା କରିଛନ୍ତି। ବଡ଼ ଚାଷୀଙ୍କ ବଳକା ଧାନ ଅଭାବୀ ବିକ୍ରିର ଶିକାର ହେବେ। ଅର୍ଥାତ୍ ଏମଏସପିରୁ କମ୍ ଦରରେ କ୍ୱିଣ୍ଟାଲ ପିଛା 1500 ଟଙ୍କାରେ ମିଲର କିଣିବେ ବଳକା ଧାନ। ଚାଷୀ ଶୋଷଣର ଶିକାର ହେବେ। ଓଡିଶା ପାଇଁ 73 ଲକ୍ଷ ମିଲିୟନ ଟନ ଧାନ ସଂଗ୍ରହ କରିବା ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାତ୍ର 23 ଲକ୍ଷ ମେଟ୍ରିକ ଟନ ଧାନ ଉଠିଛି। ତେବେ ମାର୍ଚ୍ଚ ସୁଦ୍ଧା ସରକାର ଚାଷୀଙ୍କର ଧାନ କ୍ରୟ କରିବା ଅସମ୍ଭବ ବୋଲି ସାଂସଦ ଶ୍ରୀ ବିଶି ଉଦ୍ବେଗ ପ୍ରକାଶ କରିଥିଲେ। ତେଣୁ ଭାରତ ସରକାର କୃଷକ ସମସ୍ୟା ସମାଧାନ କରିବାକୁ ସାଂସଦ ଶ୍ରୀ ବିଶି ଦାବି କରିଥିଲେ।
श्रीमान निरंजन बिशी।
ଧନ୍ୟବାଦ ମାନନୀୟ ସଭାପତି ମହୋଦୟ। ତ ଓଡ଼ିଶାର ଚାଷୀମାନଙ୍କର ଖରିଫ ଧାନ କ୍ରୟ ବିକ୍ରୟ ସମସ୍ୟା ସମ୍ପର୍କରେ ପ୍ରସଙ୍ଗ ଉଚ୍ଚ ସଦନରେ, ପବିତ୍ର ସଦନରେ ପ୍ରସଙ୍ଗ ଉପସ୍ଥାପନ କରିବାର ସୁଯୋଗ ଦେଇଥିବାରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମହୋଦୟ, ଆମର ଓଡ଼ିଶା ରାଜ୍ୟ କୃଷି ପ୍ରଧାନ ରାଜ୍ୟ, ଲୋକ ଚାଷ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ମହୋଦୟ, ବର୍ତ୍ତମାନ ଖରିଫ ଋତୁରେ ଧାନ ମଣ୍ଡିରୁ ଉଠୁନାହିଁ, ଚାଷୀମାନଙ୍କୁ ଟୋକନ ମିଳୁନାହିଁ। ଯାହାକୁ ଟୋକନ ମିଳୁଛି ମହୋଦୟ, ତାର ଧାନ ମିଲର ସେ ମଣ୍ଡିରୁ ସିଏ ଆଉ ଲିଫ୍ଟ କରୁନାହିଁ। ଏହା ଫଳରେ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଚାଷୀମାନଙ୍କୁ ୱେବ୍ ତାଙ୍କର ଯେଉଁ ଅନଲାଇନ୍ର ବ୍ୟବସ୍ଥା ନାହିଁ। ଚାଷୀମାନେ ବହୁତ ପରିଶାନ, ମାନେ ଓଡ଼ିଶାରେ କିଷାନ ପରିଶାନ, ଟୋକନ ସମସ୍ୟା। ଏପଟେ ମହୋଦୟ, ଆମର 17% ଏଫଏକ୍ୟୁ ଆମର ଭାରତ ସରକାର ଫିକ୍ସଅପ୍ କରିଛନ୍ତି, କିନ୍ତୁ ଓଡ଼ିଶାରେ 15% ଏଫଏକ୍ୟୁ ନାଁରେ 8 କେଜି, କ୍ୱିଣ୍ଟାଲ ପିଛା 8 କେଜି କଟନୀ ଛଟନୀ ହେଉଛି ମହୋଦୟ। ଏଇ 8 କେଜି କଟନୀ ଛଟନୀ ଫଳରେ ଆମର ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଏଇଟା ମଧ୍ୟ ଭାରତ ସରକାର ଦେଖିବାର କଥା ଯେ ଚାଷୀମାନଙ୍କର ଦାବି ହେଉଛି 20ରୁ 22% ଏଫଏକ୍ୟୁ ହେବା କଥା, କିନ୍ତୁ 20ରୁ 22% ଏଫଏକ୍ୟୁ ବଦଳରେ ସରକାର 17% କରିଛନ୍ତି, କେନ୍ଦ୍ର ସରକାର ସବୁ ରାଜ୍ୟ ପାଇଁ। କିନ୍ତୁ ଓଡ଼ିଶାରେ ମହୋଦୟ, 15% ଏଫଏକ୍ୟୁ ବର୍ତ୍ତମାନ ଡିକ୍ଲେୟାର କରିକରି କ୍ୱିଣ୍ଟାଲ ପିଛା 8 କେଜି କଟନୀ ଛଟନୀ ହେବା ଦ୍ୱାରା ଆମର ଚାଷୀ, ଆମର କୃଷକ ଭାଇମାନେ ବହୁତ ହଇରାଣ ହେଉଛନ୍ତି, କ୍ଷତିରେ ଚଲୁଛନ୍ତି ମହାରାଜ। ତାପରେ ମହୋଦୟ, ଆମର ଓଡ଼ିଶା ପାଇଁ 73 ମେଟ୍ରିକ୍ ଟନ୍ ବ୍ୟବସ୍ଥା ଅଛି ଧାନ କ୍ରୟ କରିବାର। ବର୍ତ୍ତମାନ ସୁଦ୍ଧା 24 ମେଟ୍ରିକ୍ ଟନ୍ ଲିଫ୍ଟେଡ୍ ହେଇଛି। ତ ଆଉ ମାସେ ଭିତରେ ଏତେ ଧାନ କେମିତି ସରକାର କରିବେ, ଲିଫ୍ଟ କରିବେ? ଇଏ ଆମର ପୁଣି ଏବେ ଗୋଟେ ସରକାର କରିଛନ୍ତି, ଆମର ଓଡ଼ିଶା ସରକାର, ଯେ 150 କ୍ୱିଣ୍ଟାଲ ଚାଷୀ ପିଛା 150 କ୍ୱିଣ୍ଟାଲ ହିଁ ଲିମିଟ୍ କରିଦେଲେ, ସିଲିଂ କରିଦେଲେ, ତାଠୁ ଅଧିକା ମହୋଦୟ ଯେ ଆମର ଓଡ଼ିଶାରେ ବଡ଼ ଚାଷୀ ବି ଅଛନ୍ତି। ଆଜିକାଲି ସମସ୍ତେ ଆଧୁନିକ ପ୍ରଣାଳୀରେ ଚାଷ କରୁଛନ୍ତି। ଆଧୁନିକ ପ୍ରଣାଳୀରେ ଯେହେତୁ ଚାଷ କରୁଛନ୍ତି, ହାଇବ୍ରିଡ୍ ଚାଷ, କୃଷି ଯନ୍ତ୍ରପାତି ବି ଆଧୁନିକ, ତେଣୁ ମହୋଦୟ ଏକର ପିଛା 30-40 କ୍ୱିଣ୍ଟାଲ ଧାନ ଗୋଟେ ଚାଷୀ ପ୍ରଡ୍ୟୁସ୍ କରୁଛି। ତ 150 କ୍ୱିଣ୍ଟାଲ ଯଦି କିଣିବେ ସରକାର, ବାକି 300-400 କ୍ୱିଣ୍ଟାଲ ମହୋଦୟ ରହିଯାଉଛି, ଯାହାକି 1400-1500 ଟଙ୍କାରେ ପାର କ୍ୱିଣ୍ଟାଲ ଚାଷୀ ବିକିବ ମିଲରକୁ ଏବଂ
ଶ୍ରୀମାନ ନିରଜ ଡାଙ୍ଗି।
ସଂଗ୍ରାମ ଦାସଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।